Hi friends, welcome back my YouTube channel. ଆପଣମାନେ କେମିତି ଅଛନ୍ତି? I Hope ଭଲରେ ଥିବେ। ଆଜି ସଂକ୍ରାନ୍ତି, ତ ଆମେ ବାହାରିଛୁ ବଳଦେବ ମନ୍ଦିରକୁ ଯିବା ପାଇଁ। ତ ମୁଁ ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ମୋ ସହ ଯିବେ ମୋ ଟୁ ସିଷ୍ଟର୍ସ। ଏବେ ମୁଁ ମନ୍ଦିରକୁ ବାହାରିଲି। ମୁଁ ମନ୍ଦିରରେ ଆପଣମାନଙ୍କୁ ଦେଖେଇବି ବଳଦେବଜୀଉ ମନ୍ଦିର, ଆଉ ଢେର ସାରା କଥା ହେବା ଆଜି। ଏବେ କିନ୍ତୁ ମୁଁ ବାହାରି ସାରେ, ବାହାରି ସାରିଲା ପରେ କଥା ହେବା। ପୁରୀ ହେଉଛି ଆମର ଶଙ୍ଖ କ୍ଷେତ୍ର, କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ର, ବଳଦେବଜୀଉ ମନ୍ଦିର ଆମର ତାକୁ କୁହନ୍ତି ତୁଳସୀ କ୍ଷେତ୍ର। ଆମେ ବାହାରିଲେ ଏବେ ତୁଳସୀ କ୍ଷେତ୍ର। ହାଏ ଫ୍ରେଣ୍ଡସ୍, ମୁଁ ବଳଦେବ ପାଖରେ ଆସି ପହଞ୍ଚିଗଲି। ଏ ବଳଦେବ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ମନ୍ଦିର ବାହାର ଭିତର।
ଏଇ ଦିଦି, ତୁ ଗୋଟେ ସ୍ୱାର୍ଥପଟା। ଭାଇନାଙ୍କ ନାଁରେ ଦୀପ କାଇଁ ନିଜେ ଜାଳୁଥିଲା, ତୁ ଭଲ ନାଁ ଭାଇନାଙ୍କ ପାଇଁ ଆଣିବୁ।
ଏ ବୃନ୍ଦାବତୀ, ଏପଟେ ଠାକୁର ଅଛନ୍ତି। ସୂର୍ଯ୍ୟ ଠାକୁର ଏପଟେ ଅଛନ୍ତି, ଏପଟେ ଚନ୍ଦ୍ରଦେବ। 22 ପାହାଚ, 22 ପାହାଚରେ ଆଜି ବହୁତ ଭିଡ଼, କାରଣ ଆଜି ସଂକ୍ରାନ୍ତି। ସଂକ୍ରାନ୍ତିରେ ବହୁତ ଭିଡ଼ ହେଉଛି ଏଠି। ଏଠି ସିଦ୍ଧେଶ୍ୱରଙ୍କର ମନ୍ଦିର, ଠାକୁର।
ଇଏ ହେଉଛନ୍ତି ବଳଦେବଜୀଙ୍କ ଦୋଳ ବିମାନ।
ମୋ ମୋବାଇଲରେ ଚାର୍ଜ ସରିଗଲା, ସେଥିଲାଗି ଏ ମୋବାଇଲ କାଢ଼ିକି କରିବାକୁ ପଡ଼ୁଛି। ଏ ମୋବାଇଲରେ ମୋତେ ଠିକ୍ ସେ ଦେଖାଯାଉନି, କିନ୍ତୁ ମୁଁ ଆପଣଙ୍କୁ ଠାକୁରଙ୍କର ସବୁ ସବୁ ଜାଗା ଦେଖେଇ ପାରିବି। ହଁ, ସେଇ ଗଛ ପାଖରେ ହିଁ ବସିବା। ମା କାଳୀ ଠାକୁର ଦେଖାଯାଉନାହାନ୍ତି, ପାଖକୁ ଆଇଲେ ଦେଖାଯାଉ। ହଁ, ଚାଲିବା। ଏଠି ଗଣେଶ ଅଛନ୍ତି।
ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର ଏକଡ଼ରେ। ଇଏ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି।
ବଡ଼ ଖୋଲୁ ଖୋଲୁ ଆହୁରି ବହୁତ ସମୟ।
ମା ଲକ୍ଷ୍ମୀ ଅଛନ୍ତି ଏଇ ମନ୍ଦିରରେ। ଇଏ ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ବହୁତ ସାରା ଲୋକ ଆଜି ସଂକ୍ରାନ୍ତିରେ ଭିଡ଼ ହେଇଛନ୍ତି। ମହାଲକ୍ଷ୍ମୀ।
ଏଇପଟଟା ଆନନ୍ଦ ବଜାର। ହଁ, ବହୁତ ବଢ଼ିଆ ବଳଦେବ ମନ୍ଦିର, ମାନେ ଏତେ ସୁନ୍ଦର ଲାଗୁଛି ଏଠି ଗଛର ମାନେ ଏଠି ଛାଇରେ। ଏଠି ଗୋଟେ ବଡ଼ ବରଗଛ ଅଛି। ମାନେ ମନ୍ଦିରର ଚାରିପଟେ ଏବେ ବୁଲିଗଲୁ, ଆଉ ଠାକୁରଙ୍କୁ ତ ଦର୍ଶନ ହେଇପାରିଲାନି ଯେହେତୁ ପହଡ଼ ପଡ଼ିଯାଇଛି। ଆଉ ଠାକୁରଙ୍କ ଚାରିକଡ଼େ ଯେଉଁ ମନ୍ଦିର ଗୁଡ଼ା ଅଛି, ଅନ୍ୟ ମନ୍ଦିର ଆମେ ସବୁ ଦେଖି ସାରିଲୁଣି, ବୁଲି ସାରିଲୁଣି, ଦର୍ଶନ କରିସାରିଲୁଣି। ଆପଣଙ୍କୁ ବି ଦର୍ଶନ କରେଇ ଦେଇଛି ଭିଡ଼ିଓ ମାଧ୍ୟମରେ। କେବଳ ଜଗନ୍ନାଥଙ୍କୁ, ବଳଦେବଜୀଉଙ୍କୁ ଦେଖା କରିନୁ ଆମେ, କାରଣ ଠାକୁରଙ୍କ ପହଡ଼ ପଡ଼ିଯାଇଛି ଏବେ। ଆଉ ଏବେ ପହଡ଼ ଖୋଲିଲେ ମୁଁ ଆପଣଙ୍କୁ ଦେଖେଇବି ଠାକୁରଙ୍କର ମୂର୍ତ୍ତି। ଆଉ ଏଠି ଅଛନ୍ତି ହର ପାର୍ବତୀ। ଆଉ ମନ୍ଦିର ତ ଆପଣ ଦେଖିଲେ। ଏବେ ଆଉ ଯାହା ଅଛି ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖେଇଦେବି। ସେଟା ତ ଆପଣ ଦେଖିଲେ ଆନନ୍ଦ ବଜାର, ସେଇପଟରୁ ଏଇପଟ ପର୍ଯ୍ୟନ୍ତ ଲାଗିଛି ଆନନ୍ଦ ବଜାର ବଳଦେବଜୀଙ୍କର। ନରସିଂହ ଦେବଙ୍କର ମୂର୍ତ୍ତି।
ଏଠି ନବଗ୍ରହ ଅଛନ୍ତି, ଦେଖନ୍ତୁ ନବଗ୍ରହ।
ହଁ, ପ୍ରସାଦ ପାଇଁ ଏଠି ସବୁ କାଠ ଥୁଆ ହେଇଛି ରୋଷେଇ ପାଇଁ। ଏପଟେ ବି ସବୁ ଥୁଆ ହେଇଛି। ଏଇ ଠାକୁରଙ୍କର ମୁକ୍ତି ମଣ୍ଡପ। ଏ ବଳଦେବଜୀଉଙ୍କ ମୁକ୍ତି ମଣ୍ଡପ ଦେଖନ୍ତୁ। ଏଇଠୁ ମୁଁ ମନ୍ଦିରର ଏଇପଟେ ଆମର
ଏଇପଟେ ମାଉସୀ ମା ମନ୍ଦିର। ଇଏ ହେଉଛି ଆମର ବଡ଼ ଦାଣ୍ଡ ବା ରଥ ଦାଣ୍ଡ। ଏପଟେ ସାଇକେଲ ଷ୍ଟାଣ୍ଡ ହେଇଛି ଆଉ ବହୁତ ଲୋକ ଆଜି ଭିଡ଼ ପ୍ରବଳ ଅଛନ୍ତି।
ଆପଣଙ୍କ ମାନଙ୍କୁ ଦେଖାଉଛି। କେବଳ ବଳଦେବଜୀଉଙ୍କୁ, ବଳିଆ ଠାକୁରଙ୍କୁ ଦେଖିବା ପାଇଁ ବାକି ଅଛି। ଠାକୁରଙ୍କୁ ଦେଖିଦେଲେ ଆମେ ଘରକୁ ଯିବା। କେତେ ସୁନ୍ଦର ଦୃଶ୍ୟ! ସଂକ୍ରାନ୍ତି ଦିନ ବହୁତ ଭିଡ଼ ଏଠି। ପ୍ରତି ସଂକ୍ରାନ୍ତିରେ ଲୋକ ବହୁତ ଆସନ୍ତି। ଇଏ ଗରୁଡ଼। ଚାଲ।
ଆମେ କଣ 10ଟା ପରେ ଆସିଲୁ?
ଏଇଟା ଶ୍ରୀଜୀଉଙ୍କ ହୁଣ୍ଟି।
ଏଇଠି ଦାନ ବାକ୍ସରେ ପଇସା ପକେଇଛୁ।
ଏଇଠି ପକେଇନି, ଆଉ ସବୁଆଡ଼େ ପକେଇଛି। ନାଇଁ ନେ ନେ ନେ। ହାତ ପୁରା ନା, ହାତ ପୁତୁଲୁ ପୁରା ହାତ ପୁରେଇ ଦଉଛି। ଏଇଟା ପ୍ରସାଦ ମିଳୁଛି ଏଠି, ଭୋଗ ଦୋକାନ ଏଠି ଅଛି। ହଁ, ଏଠି ଠାକୁରଙ୍କ ଜିନିଷ ସବୁ ମିଳୁଛି। ଏଠି ଠାକୁରଙ୍କ ଜିନିଷ ସବୁ ଭଲ ଭଲ। ଆସ ଯିବା। ପୁତୁଲୁ, ଆସ ପୁତୁଲୁ। ଠାକୁରଙ୍କର ବହୁତ ବହୁତ ଜାଗାର ନାଁ ମୁଁ ଜାଣିନି। ବହୁତ ଠାକୁର ଅଛନ୍ତି, ବହୁତ ଜାଗା ନାଁ ଜାଣିନି। ମୋତେ କ୍ଷମା କରିବେ, ମୁଁ କହିପାରୁନି, କାରଣ ମୁଁ ଠାକୁରଙ୍କର ସବୁ ଜାଗାର ନାଁ ଜାଣିପାରିନି। ଇଏ ଆମର ଶ୍ରୀ ଚୈତନ୍ୟ।
ଏଇଟା ରୋଷେଇ ସ୍ଥଳ। ଭିତରେ କ୍ଲିୟର ଦେଖାଯାଉନି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଠାକୁରଙ୍କୁ ଦର୍ଶନ କରି ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆପଣଙ୍କୁ ବଳିଆଙ୍କୁ, ବଳଦେବଜୀଉଙ୍କୁ ଦେଖା କରେଇନି, ଦେଖା କରେଇବି ଏବେ, କାରଣ ପହଡ଼ ପଡ଼ିଛି। 10ଟାରୁ ପହଡ଼ ପଡ଼ିଲାଣି, 11ଟାରେ ହିଁ ପହଡ଼ ଖୋଲିବ। ତାପରେ ମୁଁ ଆପଣଙ୍କୁ ଦେଖେଇବି। ଠାକୁର ଅଛନ୍ତି। ବ୍ୟାକ୍ କ୍ୟାମେରା ହେଲେ ଫ୍ରଣ୍ଟ କ୍ୟାମେରା ମୋର ଟିକେ ହବ ପ୍ରୋବ୍ଲେମ୍ ହେଉଛି ତ ସେଥିଲାଗି। ଓ, ଜୁମ୍ ହେଇଗଲା। ଠାକୁରଙ୍କ ମହାପ୍ରସାଦ ହାଣ୍ଡି ବାହାରୁଛି। ଠାକୁରଙ୍କ ପାଖରେ ଭୋଗ ଲାଗିକି ଏବେ ବାହାରି ଆସୁଛି। ଏ ଅନ୍ନ। ମନ୍ଦିରରେ ଏତେ ଭିଡ଼ ଥିଲା ଯେ ଆଉ ଭିଡ଼ିଓ କରିପାରିଲିନି। ମନ୍ଦିରର ବାହାରକୁ ଆସିଲା ପରେ, ଏଇଟା ମନ୍ଦିର ବାହାରକୁ ଆସିଲାର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.